ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ମଲ୍ଲୀ ଗଛ ଉପରେ ଭିଡ଼ିଓ ନେଇକି ଆସିଛି। ଯେହେତୁ ଟାଇମ୍ ହେଇଗଲାଣି, ଆମର ମଲ୍ଲୀ ଗଛରେ ଫୁଲ ଫୁଟିବା ଟାଇମ୍ ଆସିଗଲାଣି। କେମିତି ଆମେ ରିପୋର୍ଟିଂ କରିବା? ରିପୋର୍ଟିଂ କଲେ ହିଁ ଆମର ଗଛଟି ଗ୍ରୋଥ୍ ହେବ, ଆଉ ଥରେ ଫୁଲ କଢ଼ ଭର୍ତ୍ତି ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିବି ଭାବିଲି। ମୁଁ ଆଜି ଦେଖନ୍ତୁ, ଯଦି ଆପଣ ଛୋଟ କୁଣ୍ଡରେ ଲଗେଇଛନ୍ତି, ଟିକେ ବଡ଼ କୁଣ୍ଡ 10 ଇଞ୍ଚର ଗାମଲାରେ ଯଦି ଲଗେଇଛନ୍ତି, ତାହେଲେ ଗୋଟେ 12 ଇଞ୍ଚର ଗାମଲା ନିଅନ୍ତୁ, ନହେଲେ 10 ଇଞ୍ଚରେ ବି ଲଗେଇ ପାରନ୍ତି। କିନ୍ତୁ ଯଦି ବେଶୀ ଗହଳିଆ ହେଇଯାଇଛି, ଏହିପରି ଭାବରେ ଦେଖନ୍ତୁ, ମୁଁ ଦେଖାଉଛି ବି, ଏତେ ଗହଳିଆ ଯଦି ହେଇଯାଇଛି, ତାହେଲେ ମୋର ତ ଏଇଟା ବଡ଼ ବଡ଼ ମୁଁ ଲଗେଇଛି କଲର୍ ବାଲ୍ଟିରେ, ଆପଣ ବି ଲଗେଇ ପାରିବେ। ନହେଲେ ଯଦି ଏତେ ଗ୍ରୋଥ୍ ହେଇଛି, ତାହେଲେ କୁଣ୍ଡରେ ନ ଧରିଲେ ଆପଣ ଆଉ ଗୋଟେ ବି କୁଣ୍ଡକୁ ସିଫ୍ଟ କରିଦେଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ଆମେ କାଢ଼ିବା ଗଛଟିକି, ଆଉ ମୁଁ କ'ଣ କ'ଣ ଦେଉଛି ଆଉ କେମିତି ଗ୍ରୋଥ୍ ହେଉଛି ଆପଣଙ୍କୁ ସବୁ ସେୟାର କରି ନେଉଛି। ଦେଖନ୍ତୁ, ତାହେଲେ ଆମେ ପ୍ରଥମେ ଗଛଟିକୁ ଆମେ କାଢ଼ି ନେବା, କାହିଁକିନା ତା'ର ବହୁତ ଚେର ହେଇଯାଇଥିବ। ସେଇ ଚେର ଗୁଡ଼ିକ ଯଦି ଆମେ କାଟିକି ଭଲକି ସାର ନ ଦେବା, ତାହେଲେ ଆମର ଗଛଟି ଗ୍ରୋଥ୍ ହେବନି। ଆମେ ଏବେ ଏମିତି ଟିକେ ବାଡ଼େଇ ନେବା। ଯେହେତୁ ମୋର ବଡ଼ କୁଣ୍ଡଟେ ମୁଁ ନେଇଛି, ବଡ଼ କୁଣ୍ଡ ମାନେ କଲର୍ ବାଲ୍ଟି, ସେଥିପାଇଁ ଟିକେ ଆମେ ହାଲକା କରିବା ପାଇଁ ଆମେ କୁଣ୍ଡଟିକୁ ଚାରିପଟକୁ ଆମେ ଏହିପରି ଭାବରେ ବାଡ଼େଇ ନେବା। ଯେହେତୁ ପ୍ଲାଷ୍ଟିକ୍, ଯଦି ମାଟି ହେଇଥିବ ଆପଣ ଖୋଳିକି କାଢ଼ିବେ। ମୁଁ ଯେହେତୁ ପ୍ଲାଷ୍ଟିକ୍ଟା, ସେଥିପାଇଁ ମୁଁ ଟିକେ ଏମିତି ବାଡ଼େଇ ନେଉଛି, ବାହାରି ପଡ଼ିବ ଅତି ଜଲ୍ଦି ଗଛଟି। ଏହିପରି ଭାବରେ ଚାରିପଟ ଯାକ ଟିକେ ଟିକେ ଆମେ ବାଡ଼େଇ ନେବା। ବାଡ଼େଇ ନେଲେ ଗଛଟି ହାଲକା ହେଇକି ବାହାରି ପଡ଼ିବ। ଟିକେ ଟିକେ ଆମେ ଏମିତି ବାଡ଼େଇ ବାଡ଼େଇ ଯିବା। ଯଦି ମାଟି କୁଣ୍ଡ ଅଛି, ତାହେଲେ ଆପଣ ମାଟି କୁଣ୍ଡରେ କାଢ଼ିବେ। ଏଠି ଦେଖନ୍ତୁ, ହାଲକା ହେଇଗଲାଣି, ବାହାରି ପଡ଼ୁଛି ବି, ବାହାରି ପଡ଼ିବ ଏଥର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମୋର ଚେର ହେଇଯାଇଛି। ଏତେ ଚେରରେ ଗଛଟି ଗ୍ରୋଥ୍ ହେବା ସମ୍ଭବ ନାହିଁ। ସେଥିପାଇଁ ଆମେ ଏହି ମାଟି ଗୁଡ଼ିକୁ ପୁଣି ଆମେ କାଢ଼ି ନେବା। କାଢ଼ିକି ଆମେ ଚେର ଗୁଡ଼ିକ କାଟି ନେବା। ଆମେ ରଖିବା ଏତିକି, 30% ଖଣ୍ଡେ ଆମେ କାଢ଼ି ନେବା ଏଥିରୁ। ଦେଖନ୍ତୁ, ଏବେ ଆମେ କାଢ଼ି ନେବା ମାଟିକୁ। ଯଦି ମାଟି ନ କାଢ଼ିବା, ତା'ର ଚେର ନ କାଢ଼ିବା, ତାହେଲେ ଆମର ଗଛଟି ଗ୍ରୋଥ୍ ହେବନି। ଆମେ ବର୍ଷକୁ ଏମିତି ଥରେ କଲେ ହିଁ ଆମର ଗଛଟି ଗ୍ରୋଥ୍ ହେବ, ଭଲ ଫୁଲ ଆସିବ। ମୋର ବହୁତ ଫୁଲ ହେବ ଫ୍ରେଣ୍ଡସ୍ ମାନେ। ମୁଁ ମଲ୍ଲୀ ଗଛ 3ଟା ରଖିଛି, 3ଟାରେ ମୋର ଫୁଲ ଏତେ ହେବ ଆଉ କୁହନ୍ତୁନି, ବହୁତ ଫୁଲ, ମୋର ଥାଳି ଥାଳି ଫୁଲ ବାହାରିବ। ମୁଁ ସେଥିପାଇଁ ଯେମିତି କରୁଛି ଟେକ୍ନିକ୍, ଆପଣଙ୍କୁ ବି ସେହିପରି ଭାବରେ କହୁଛି। ଏହି ଫେବୃଆରୀ ମାସରେ ଆପଣ କରନ୍ତୁ, ଜାନୁଆରୀ କିମ୍ବା ଫେବୃଆରୀରେ କଲେ ଭଲ। ମୁଁ ତ ଜାନୁଆରୀ ମାସରେ ଦେଇପାରିଲିନି ଆପଣଙ୍କୁ, ସେଥିପାଇଁ ମୁଁ ଭାବିଲି ଫେବୃଆରୀ ମାସରେ ହିଁ ଦେଇନେବି। ଦେଲେ ଆପଣଙ୍କର ଫୁଲ ଆସିଯିବ। ମାର୍ଚ୍ଚ ଏପ୍ରିଲକୁ, ମାର୍ଚ୍ଚ ଲାଷ୍ଟ ବେଳକୁ ଆମର ଆପଣଙ୍କର ଫୁଲ ପଳାଇ ଆସିବ ଗଛରେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି, ମାଟି ଟିକେ ଟିକେ କାଢ଼ି ନେଉଛି, ଟିକେ ରଖିବା, ଆଉ ପ୍ରାୟ ସବୁ ମାଟି କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ମାଟି ଗୁଡ଼ିକ କାଢ଼ି ନେଲି। ଆଉ ଯେଉଁ ଚେର ଗୁଡ଼ିକ ବି ଟିକେ ଟିକେ ଆମେ କାଟି ନେବା। ଯେଗୁଡ଼ିକ ୱେଷ୍ଟ ଚେର, ସେଗୁଡ଼ିକ କାହିଁକି ରଖିବା ଆମେ? ଆମେ ଏହିପରି ଭାବରେ କାଟି ନେବା। କିନ୍ତୁ ଆପଣ ନିମ ପିଡ଼ିଆ ରଖିଥିବେ। ନିମ ପିଡ଼ିଆ ଯଦି ନଦେବେ, ଆପଣଙ୍କର ଫଙ୍ଗସ୍ ଲାଗିଯାଇପାରେ। କିମ୍ବା ହଳଦୀ ବି ନହେଲେ ଦେଇଦେବେ, ହଳଦୀ ଟିକେ ପାଣି କରିକି ଦେଇନେବେ, ତାହେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି। ଆଉ ଆପଣ ଯେମିତି କରୁଛନ୍ତି କରନ୍ତୁ। ମୁଁ ତ ନିମ ପିଡ଼ିଆ ଦେବି ଏଇ ଗଛଟିରେ। ଆପଣ ଯଦି ନିମ ପିଡ଼ିଆ ପକାଉଛନ୍ତି ପକାନ୍ତୁ, ଚଳିବ। ଆଉ ଯଦି ନାହିଁ, ତାହେଲେ ଆପଣ ହଳଦୀ ପାଉଡ଼ରକୁ ପାଣି କରିକି ଆପଣ ଗଛ ମୂଳରେ ଦେଇଦେବେ। ଦେଖନ୍ତୁ କେତେ ଚେର ହେଇଛି। ଏଇ ଚେର ଗୁଡ଼ିକ ଆପଣଙ୍କର କାଢ଼ି ନେଲେ ବହୁତ ଭଲ ଗ୍ରୋଥ୍ ହେବ ଏଥିରେ। ଆଉ ଏ ମାଟି ଗୁଡ଼ିକ ଆପଣ ଶୁଖେଇ ନେବେ, ପୁଣି ଆଉ କେଉଁ ଗଛରେ ବି ଦେଇଦେବେ, କିଛି ନାହିଁ ସେମିତି। ସେ ମାଟିକୁ ମୁଁ ଆଉ ଦେଉନି, ମୁଁ ଅଲଗା ମାଟି ଦେବି। ନହେଲେ ଆପଣ ଯଦି ମିଶେଇକି ଦେବେ ବି ଚଳିବ। ମୁଁ ବି ମିଶେଇକି ଦେଲେ ବି ଚଳିବ, କିନ୍ତୁ ମୁଁ ଭାବୁଛି ଅଲଗା ମାଟି ଦେଇନେବି, ଏଇଟାକୁ ରଖିନେବି ଆଉ ଗୋଟେ କୁଣ୍ଡ ପାଇଁ।
ଦେଖନ୍ତୁ କେତେ ଚେର ହେଇଛି। ଏଇ ଚେର ଗୁଡ଼ିକ ଆମେ କାଢ଼ି ନେବା। କାଢ଼ି ନେଲେ ଆମର ଗଛଟି ଭଲ ହେବ। ଆଉ ଯେତିକି ଶୁଖିଲା ଡାଳ ବି ଅଛି ଯଦି ଆପଣ କାଢ଼ି ନେବେ। ଦେଖନ୍ତୁ, ଶୁଖିଲା ଡାଳ ବି ଅଛି, ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଗୁଡ଼ିକ ବି ରଖିବା ଉଚିତ ନୁହଁ, କାହିଁକି ଗଛଟି ଯଦି ଶୁଖିଲା ଡାଳ ରହିବ ତାହେଲେ ଫଙ୍ଗସ୍ ହେଇଯାଇପାରେ। ଦେଖନ୍ତୁ, ମୋର ଏଇଥିରେ ଗୋଟେ ଶୁଖିଲା ଡାଳଟି ବି ଅଛି ବଡ଼ଟା, ମୁଁ କାଢ଼ି ନେଲି। ଏବେ ଆମେ ଯେତିକି ଶୁଖିଲା ଡାଳ ବି ଅଛି ଆମେ କାଢ଼ି ନେବା। କାଢ଼ି ନେଲେ ଗଛଟି ଆମର ବଢ଼ିବା ପାଇଁ ବି ଭଲ ହେବ, ସୁବିଧା ହେବ ତାକୁ। ଦେଖନ୍ତୁ କେତେ ଶୁଖିଲା ଡାଳ ଅଛି। ଏବେ ତ ନିହାତି ଯେତେବେଳେ ଫୁଲ ଟାଇମ୍ ଆସିବ, ଆପଣ ନିହାତି ଟିକେ କେୟାର ନେବା ଦରକାର ଗଛର। ଗଛର କେୟାର ନେଲେ ହିଁ ଆପଣଙ୍କର ଫୁଲ ଆଉ କଢ଼ ଭର୍ତ୍ତି ହେଇଯିବ। ଆପଣ ଏତେ ତୋଳି ପାରିବେନି, ଥକି ପଡ଼ିବେ, ଏତିକି ଫୁଲ ଫୁଟିବ। ମୋର ବି ସବୁ ବର୍ଷ ମୁଁ ଏହିପରି ଭାବରେ କରେ। ମୋର ବହୁତ ଫୁଲ ମୁଁ ଠାକୁରଙ୍କୁ ଦିଏ, ନିଜେ ବି ଲଗାଏ, ଗଛରେ ବି ବହୁତ ବି ମୁଁ ରଖିଥାଏ। ମୋତେ ବହୁତ ବଢ଼ିଆ ବାସ୍ନା ଲାଗେ ବୋଲି। ଆପଣ ବି କରନ୍ତୁ। ଖରାଦିନେ ତ ମଲ୍ଲି ଫୁଲଟି ଫୁଟିଥିବ, ଆପଣଙ୍କୁ ବହୁତ ଘରକୁ ବି ବହୁତ ବାସ୍ନା ଯିବ, ବହୁତ ଭଲ ଲାଗିବ। ଆଉ ଠାକୁରଙ୍କୁ ଦେଲେ ବି ତ ଠାକୁର ଘର ବି ମହକି ଉଠିବ, ଶାନ୍ତି ଲାଗିବ ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେତିକି ମୋର ଏବେ ଥିଲା ମୁଁ ଏବେ କାଢ଼ି ନେଉଛି। ଶୁଖିଲା ଡାଳ ଯେତିକି ଥିଲା ଆପଣ ବି କାଢ଼ି ନେବେ, ଶୁଖିଲା ଡାଳ ରଖିବେନି। କଟର ସାହାଯ୍ୟରେ କାଟି ପାରନ୍ତି। ମୋର ଏ କଟରରେ ଦାଢ଼ ଟିକେ କମିଗଲାଣି, ସେଥିପାଇଁ ଟିକେ କାଟିବାଟା କଷ୍ଟ ହେଇଯାଉଛି। ମୁଁ ଆଉ ଗୋଟିଏ କଟର ବି କିଣିବି। ମୋର ତ ସବୁବେଳେ ଗଛ କାଟି କାଟିକି ଧାର ମରିଗଲାଣି। ମୁଁ ସେଥିପାଇଁ ହାତରେ ହିଁ ଭାଙ୍ଗି ନେଉଛି। କେତେ କେତେ ଡାଳ ଗୁଡ଼ିଏ ଯେଉଁ ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ଫ୍ରେଣ୍ଡସ୍ ମାନେ ଚେର ତ ସବୁ କାଢ଼ି ନେଲି, ଆଉ ଟିକେ ଟିକେ ଚେର ବି ଅଛି। ଏ ମୋଟା ମୋଟା ଯାକ କାଢ଼ି ନେବା, କାହିଁକିନା ଗଛଟି ଯେହେତୁ ଗ୍ରୋଥ୍ ହେବ, ଭଲ ହେବ, ସେଥିପାଇଁ ଆମେ ଚେର ଗୁଡ଼ିକ ହିଁ କାଟି ନେଲେ, ଭଲ ମାଟି ପକାଇ ନେଲେ ବହୁତ ବଢ଼ିଆ ଗ୍ରୋଥ୍ ହେଇଯିବ ଗଛଟି, ଆଉ ବହୁତ ବି ଫୁଲ ହେବ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ସବୁ ତ କାଢ଼ି ନେଲି, ଏବେ ରଖିନେବା। ଆଉ ଟିକିଏ ଏପଟେ ଚେର ଅଛି ବି ମୁଁ କାଢ଼ି ନେଉଛି। ଆପଣ ବର୍ଷକୁ ଥରେ ଯେମିତି ହେଲେ ବି ପ୍ରତ୍ୟେକ ଗଛ, ଯେଉଁ ଗଛ ବି ଲଗାନ୍ତୁ ନା କାହିଁକି, ଫୁଲ କ୍ରୋଟନ୍ ଆପଣ ଟିକେ କାଢ଼ିକି ଏହିପରି ଭାବରେ ରିପୋର୍ଟିଂ ଯଦି କରିବେ, ତାହେଲେ ଗଛ ଗୁଡ଼ିକ ବହୁତ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଫୁଲ ଫଳ ହେବ, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଦେଖିଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ କାଢ଼ି ନେଲି ସବୁ ଶୁଖିଲା ଡାଳ, ଆଉ ତା'ର ଚେର ମଧ୍ୟ କାଢ଼ି ନେଲି। ଦେଖିନିଅନ୍ତୁ, ମୋର ପୁରା ଏବେ ଏତିକି ମାଟି ହିଁ ରଖିକି, ଟିକେ ଟିକେ ମାଟି ଥିବ ମୂଳରେ ଆଉ ଚେର ସାଙ୍ଗେ ଲାଗିଥିବ, ଏହିପରି ଭାବେ ରଖିବେ। ମୁଁ ଏବେ କରିନେଲି। ଏବେ ଆମେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନିମ ପିଡ଼ିଆ ବି କିଛି ଆଣିଲି। ନିମ ପିଡ଼ିଆ ମୁଁ ସେଇ ମାଟି ହିଁ ଦେଇଦେଉଛି, ଆଉ ମାଟି ବି କାଢ଼ୁନି, ସେଇ ମାଟି ହିଁ ଦେଇଦେବି, କାହିଁକିନା ମୁଁ ଭିଡ଼ିଓ କଲାବେଳକୁ ସନ୍ଧ୍ୟା ହେଇ ଆସିଲାଣି, ମୁଁ ପାଣି ପକାଇବାର ଅଛି। ମୁଁ ସେଥିପାଇଁ ସେଇ ମାଟିଟି ଦେଇଦେବି। ଏବେ ମାଟି ଆଉ ଆଣିଲା ବେଳକୁ ମୋତେ ଟାଇମ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ସେଇ ମାଟିକି ହିଁ କରିଦେବି, କିଛି ବି ଅସୁବିଧା ନାହିଁ। ସେଇ ମାଟିରେ ହିଁ ବହୁତ ବହୁତ ବଢ଼ିଆ ହେବ। ଆମେ ତ ନିମ ପିଡ଼ିଆ ଦେବା, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଏବେ ଏହି ଚେର ଫେର ସବୁ ଆମେ କାଢ଼ି ନେବା। କାଢ଼ି ନେଇକି ମାଟି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ମାଟିଟି ମୁଁ ଭଲ ସଫା କରିନେଲି। ଚେର ଯାହା ଥିଲା ମୁଁ ଚେର ଫେର ସବୁ କାଢ଼ି ନେଲିଣି।
ଏହିପରି ଭାବରେ ଆପଣ କାଢ଼ି ନେବେ। ସବୁ ଚେର ଯେତିକି ଥିବ କିମ୍ବା ଗୋଡ଼ି କି ଯାହା ବି ଥିବ ଆପଣ କାଢ଼ି ନେବେ। ମୁଁ ଏବେ କାଢ଼ି ନେଲି। ଦେଖନ୍ତୁ, ହେଇଗଲା ମୋର ମାଟି। ଏବେ ଆମେ କ'ଣ ପକାଇବା? ମୁଁ ଏଥିରେ ଆପଣଙ୍କୁ ତ କହିଛି, ନିମ ପିଡ଼ିଆ ଦେଇପାରନ୍ତି, କିମ୍ବା ଆପଣ ଯଦି ନିମ ପିଡ଼ିଆ ନାହିଁ, ହଳଦୀ ଟିକେ ପାଣି କରିକି ବି ଦେଇଦେବେ, କିଛି ବି ଅସୁବିଧା ନାହିଁ। ମୁଁ ଏବେ ନିମ ପିଡ଼ିଆ, ମୁଁ ନିମ ପିଡ଼ିଆ ଅର୍ଡ଼ର କରିଥିଲି ମୁଁ ଫ୍ଲିପକାର୍ଟରୁ। ମୁଁ କରେ ଘରେ, କିନ୍ତୁ ମୁଁ ଅର୍ଡ଼ର କରିନେଇଥିଲି, ମୋତେ ମିଳିନଥିଲା, ମୋତେ ଏବେ ମିଳିଛି। ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ନିମ ପିଡ଼ିଆ କରିକିରି। ଦେଖନ୍ତୁ, ମୁଁ ଏବେ ନିମ ପିଡ଼ିଆ କିଛି ଦେଇ ନେଉଛି। ଏବେ ହାତରେ ଆମେ ଏମିତି ଗୁଣ୍ଡ କରି ନେବା ନିମ ପିଡ଼ିଆକୁ, କାହିଁକିନା ଫଙ୍ଗସ୍ ଲାଗିଯାଇପାରେ। ନିମ ପିଡ଼ିଆ ଦେବେ ଯଦି ଫଙ୍ଗସ୍ ଲାଗିବନି ଆଉ ଗଛ ବି ଗ୍ରୋଥ୍ ହେବ। ଆଉ ସତେଜ ରହିବ ଗଛଟି, ଗଛ କିଛି ଖରାପ ହେବାକୁ ଦେବନି। ଦେଖନ୍ତୁ, ନିମ ପିଡ଼ିଆ ମୁଁ ଦେଇନେଲି। ଏବେ ଆମେ ଗୋଳେଇ ନେବା ସବୁ ନିମ ପିଡ଼ିଆକୁ। ଭଲକି ଫେଣ୍ଟି ନେବେ ଚାରିପଟ ଯାକ, ଯେମିତି ମାଟିରେ ମିଶିଯିବ ନିମ ପିଡ଼ିଆଟି। ଦେଖନ୍ତୁ, ପୁରା ମୁଁ ମିଶାଇ ନେଲି ନିମ ପିଡ଼ିଆ। ମୁଁ ଏବେ ନିମ ପିଡ଼ିଆ ତ ମିଶାଇ ନେଲି। ଏବେ ଆମେ ଗୋବର ଖତ କିଛି ନେବା। ମୁଁ ଏବେ ଗୋବର ଖତ ବି ନେଉଛି। ଦେଖନ୍ତୁ, ମୁଁ ଗୋବର ଖତ ନେଇଯାଉଛି, ଗୋଟେ ଗାମଲା ନେଲି। ଏବେ ଆମେ ପୁଣି ମିଶାଇ ନେବା ଟିକେ ଗୋବର ଖତ ସାଙ୍ଗରେ। ଆପଣ ଫ୍ରେଣ୍ଡସ୍ ମାନେ ଯଦି କେଞ୍ଚୁଆ ଅଛି, କେଞ୍ଚୁଆ ବି ଥାଉ, କିଛି ବି ଖରାପ ହେବନି, ଗଛ ଗ୍ରୋଥ୍ କରେଇବ, ମାଟି ହାଲକା ବି କରେଇ ନେବ ସିଏ। ଆପଣ କେଞ୍ଚୁଆ ଯଦି ବି ରଖିଛନ୍ତି ଭଲ, କେଞ୍ଚୁଆ ବି ଥିଲେ କିଛି କାଢ଼ନ୍ତୁ ନାହିଁ କେଞ୍ଚୁଆକୁ। କେଞ୍ଚୁଆ ଥିଲେ ମୁଁ ରଖିନିଏ, କିଛି ବି ଖରାପ କରିବନି, ଗଛ ଗ୍ରୋଥ୍ କରେଇବ ସିଏ, ହାଲକା କରେଇ ନେବ ମାଟି, ଚେର ଭଲ ପ୍ରସାରିତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଫେଣ୍ଟି ନେଲି ଗୋବର ଖତ ବି। ଆଉ ଗୋଟିଏ ଜିନିଷ ମୁଁ ମିଶାଉଛି, ମୁଁ ମିଶାଉଛି ଚା ଗୁଣ୍ଡ। ଦେଖନ୍ତୁ, ମୁଁ ଚା ଗୁଣ୍ଡ ମିଶାଇ ନେଉଛି। ଚା ଗୁଣ୍ଡ ବି ମୁଁ ଦେଇନେବି। ଚା ଗୁଣ୍ଡଟି ପକାଇଲେ ଆପଣଙ୍କର ଗଛଟି ବହୁତ ଗ୍ରୋଥ୍ ହେବ। ଏଇଥିରେ ମୁଁ କେବଳ ଆପଣଙ୍କୁ ତ ଦେଖେଇଲି ନିମ ପିଡ଼ିଆ, ଚା ଗୁଣ୍ଡ, ଶୁଖିଲା ଚା ଗୁଣ୍ଡ ପକାଇବେ, କଞ୍ଚା ଚା ଗୁଣ୍ଡ ପକାଇବେନି। ଚା ଗୁଣ୍ଡ ପକାଇବେ ଆଉ କିଛି ଗୋବର ଖତ, ଏତିକି ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ଆପଣଙ୍କର ଫୁଲ ଯଥେଷ୍ଟ ହେବ। ଏଇ ଫେବୃଆରୀ ମାସରେ ଯଦି ଆପଣ ଏଇ ଜିନିଷ ପକାଇ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। ଏଇ ତିନିଟା ଜିନିଷ ହିଁ ପକାନ୍ତୁ। ଏଇ ତିନିଟା ଜିନିଷ ପକାଇଲେ ଆପଣଙ୍କର ଗଛ ଗ୍ରୋଥ୍ ହେଇକି ବହୁତ ବଢ଼ିଆ ଫୁଲ ହେବ। ଆପଣ ଫୁଲ ତୋଳି ତୋଳିକି ଥକିଯିବେ। ଏବେ ଆମେ ମାଟି ପକାଇ ନେବା। ଦେଖନ୍ତୁ, ମୁଁ ଏବେ କୁଣ୍ଡ ଦେହରେ ମୁଁ ମାଟି ପକାଇ ନେଉଛି। ମାଟି ପକାଇ ସାରିଲା ପରେ ତାପରେ ଆମେ ଗଛଟି ଲଗେଇବା। ଦେଖନ୍ତୁ, ଏବେ ମୁଁ ମାଟି ପକାଇ ନେଉଛି। ଏଥିରେ ତ ବେଶୀ ମାଟି ଧରିବ। ଏବେ ଫ୍ରେଣ୍ଡସ୍ ମାନେ, ମାଟି ତ ମୁଁ ପକାଇ ନେଲି, ଆଉ ଏବେ ମୁଁ ଗଛଟିକୁ ଲଗେଇ ନେବି। ଦେଖି ନିଅନ୍ତୁ, ମୁଁ ଗଛଟି ବି ଲଗେଇ ନେଉଛି। ଏବେ ମାଟି ଏତିକି ଦେଇନେଲି, ଆପଣ ଦେଖିକି ମାଟି ପକାଇବେ। ପକାଇ ନେଇକି ମୁଁ ଏବେ ସବୁ ଗଛ ଗୁଡ଼ିକ ଏକାଠି କରି ନେଉଛି, କରିକି ମୁଁ ଲଗେଇ ନେବି।
ଆପଣ ଯଦି ପାରୁଛନ୍ତି, ବେଶୀ ବଡ଼ ଗଛ ହେଇଛି, ତାହେଲେ ଆପଣ ଅଲଗା କୁଣ୍ଡରେ ବି ଲଗେଇ ପାରନ୍ତି। କିନ୍ତୁ ମୋର ଏଇଟା ତ ବଡ଼ କୁଣ୍ଡ, ମୁଁ ଲଗେଇ ନେବି ସେଟ୍ କରିକି, ମୋର ହେଇଯିବ। ଦେଖନ୍ତୁ, ମୋର ହେଇଗଲା। ଏବେ ମୋର ରହିଗଲା ଗଛଟି ସେଟ୍ ହେଇକି। ଏବେ ଆମେ ପକେଇ ନେବା, ମାଟି ପକେଇ ନେବା ସବୁ, ଆଉ ଯେତିକି ବଳକା ମାଟି ଅଛି। ଦେଖନ୍ତୁ, ମୁଁ ଏବେ ପକେଇ ନେଉଛି ମାଟି ଗୁଡ଼ିକ। ଏହିପରି ଭାବରେ ଆପଣ ଚାରିପଟ ଯାକ ପକାଇ ନେବେ ମାଟିକୁ, ଯେମିତି ଚେରକୁ ଜାବୁଡ଼ିକି ଧରି ହେଉଥିବ ସେତିକି ମାଟି ହିଁ ପକାଇବେ। ହେଲେ ପାଣି ଦେବା ପାଇଁ ଟିକେ ଜଷ୍ଟ ଜାଗା ରଖିଥିବେ। ସବୁ ମାଟି ଯାକ ପକାଇ ନେବା, ଗଛଟି ଫୁଲ୍ ହେଇଯିବ, କୁଣ୍ଡଟି ପୁରା ଫୁଲ୍ ହେଇଯିବ ଯେମିତି। ଏପଟେ ଫୁଲ୍ ହେଇଗଲା, ଏବେ ଅପୋଜିଟ୍ ସାଇଡ଼୍ଟି ପକାଇଦେବା। ସବୁ ଯାକ ଆମେ ପକାଇ ନେବା ଯେତିକି ଆମେ ଫେଣ୍ଟିଥିଲେ। ମୁଁ ତ ଆପଣଙ୍କୁ କହିଲି, ଏ ତିନୋଟି ଜିନିଷ ହିଁ ପକାଉଛି। ଆପଣ ଅତି ଶୀଘ୍ର ଏଇ ଗଛଟିକୁ ଆପଣ ଲଗାନ୍ତୁ, ବହୁତ ଫୁଲ ଆସିବ ଗଛରେ। ସେଥିପାଇଁ ଆପଣ ଏଇ ଫେବୃଆରୀ ମାସରେ ହିଁ ଏଇ କାମଟି ହିଁ କରିନିଅନ୍ତୁ ଯଥାଶୀଘ୍ର। ଦେଖନ୍ତୁ, ଯେଉଁପଟେ ଯେଉଁପଟେ ଖାଲ ଅଛି ବି ଆପଣ ମାଟିକି ପକାଇକି ସେଟ୍ କରିନେବେ। ମୁଁ ପକାଇ ନେଇକି ସେଟ୍ କରିନେଉଛି ପୁରା, କାହିଁକିନା ନୂଆରେ ଗଛଟି ଲାଗୁଛି ଯେହେତୁ ପୁରା ଭର୍ତ୍ତି ହେବାର ଅଛି ମାଟି। ପାଣି ଦେଲା ପରେ ମାଟିଟି ବି ତଳକୁ ଯାଇପାରେ, ସେ ତ ନିଶ୍ଚୟ ତଳକୁ ଯିବ, ଟିକେ ହାଲକା ଥିବ। ଆମେ ସେଥିପାଇଁ ଫୁଲ୍ କରିନେବା, ଟିକେ ଜଷ୍ଟ ରଖିବା ଖାଲି ପାଣି ପକାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ହେଇଗଲା, ଆମର ଗଛଟି ରେଡ଼ି ହେଇଗଲା। ଏବେ ଆମେ ପାଣି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ପକାଇ ନେଉଛି ଗଛଟିରେ। ଭଲକି ପକାଇ ନେବେ ଟିକେ ପାଣି, କାହିଁକିନା ନୂଆ ଗଛଟି ଯେହେତୁ ହେଇଛି, ଟିକେ ଉପରେ ବି ଛିଞ୍ଚି ନେବା ଆମେ ପାଣି। ପାଣିକି ଟିକେ ପକାଇ ନେଲି ମୁଁ। ଆପଣ ଛାଇରେ ଟିକେ ରଖିବେ ଗଛଟିକୁ, ଗୋଟେ 5-7 ଦିନ ଛାଇରେ ରଖିବେ, ତାପରେ ଆପଣ ଗଛଟିକୁ ଖରାରେ ରଖିନେବେ। ଫ୍ରେଣ୍ଡସ୍, ଦେଖିନେଲେ ତ ମୋର ଗଛଟି ମୁଁ କେମିତି ଭଲକି ରିପୋର୍ଟିଂ କଲି ଆଉ କେମିତି ଗଛଟିକି ଲଗେଇଲି ପୁନର୍ବାର ଚେର କାଟିକି। ତାହେଲେ ଆପଣ ଏହିପରି ଭାବରେ କରିନିଅନ୍ତୁ। ଗଛଟିକୁ କରିନେଲେ ଆପଣଙ୍କର ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ, ଆଉ ଗ୍ରୋଥ୍ ବି ମଧ୍ୟ ଗଛଟି ହେବ, ଆଉ ଆପଣ ଫୁଲ ତୋଳି ତୋଳି ଥକି ପଡ଼ିବେ। କିନ୍ତୁ ଆପଣ ଏଇ ଫେବୃଆରୀ ମାସରେ ହିଁ ଏହି କାମଟି କରନ୍ତୁ। ଫେବୃଆରୀରେ କଲେ ଆପଣଙ୍କର ମାର୍ଚ୍ଚ ମାସକୁ ଆପଣଙ୍କର କଢ଼ ଭର୍ତ୍ତି ହେଇଯିବ। ଦେଖନ୍ତୁ, ମୋର କଢ଼ ବି ଟିକେ ଟିକେ ପଳେଇ ଆସିଲାଣି, ମୋର ଆସିବ ବି। ଦେଖନ୍ତୁ, କଢ଼ ଟିକେ ଟିକେ ବି ଆସିଲାଣି। ଏଇଠି ଦେଖାଉଛି ଆପଣଙ୍କୁ, କଢ଼ ଆସୁଛି ମୋର, ଆହୁରି ବି କଢ଼ ପଳେଇ ଆସିବ। ଆଉ ଆପଣ ନିଶ୍ଚୟ ଆପଣ ଏହିପରି ଭାବରେ ଫେବୃଆରୀ ମାସରେ କରିକି ଗଛଟିକୁ ସୁନ୍ଦର କରନ୍ତୁ ଆଉ ଫୁଲରେ ଭରି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ ଆଉ ଭଲ କମେଣ୍ଟ ଦେବେ। ଆଉ ଯଦି କ'ଣ ଦରକାର ଆପଣଙ୍କୁ, କେଉଁ ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ମୋର ଫ୍ରେଣ୍ଡସ୍ ମାନେ ଯେତେ ଯେତେ ବି କହିଛନ୍ତି, ମୁଁ ଗୋଟେ ପରେ ଗୋଟେ ଦେଇ ଚାଲିଛି। ନିଶ୍ଚୟ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ଆଉ ଚେଷ୍ଟା ଜାରି ରଖିଛି ମଧ୍ୟ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।
ବାଏ, ନମସ୍କାର।